ଶ୍ରୀ ଗୁରୁଭ୍ୟୋ ନମଃ। ଶ୍ରୀ ଗଣେଶାୟ ନମଃ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜଗତର ନାଥ କାଳିଆ ସାଆନ୍ତ ମହାପ୍ରଭୁଙ୍କର ଚରଣରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ଆଜି ଆଦିଗୁରୁ ଶଙ୍କରାଚାର୍ଯ୍ୟଙ୍କର ବିରଚିତ ଚର୍ପଟ ପଞ୍ଜରିକା ସ୍ତୋତ୍ରର ଆଉ ଦୁଇଟି ଶ୍ଲୋକ ବା ଶେଷ ଶ୍ଲୋକ ପାଠ କରିବା, ଯାହାକି ଜନକଲ୍ୟାଣ ମାନଙ୍କରେ ଲାଗିପାରୁଛି ସେଇ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର ଏଇ ଶ୍ଲୋକ ଗୁଡ଼ିକ। ତେଣୁକରି ତାଙ୍କୁ ଅନନ୍ତ କୋଟି ପ୍ରଣାମ। ଆମ ସମସ୍ତ ସଂସାର ଜୀବମାନଙ୍କ ପାଇଁ ଏତେ ସୁନ୍ଦର ଶ୍ଲୋକ ରଚନା କରିଛନ୍ତି। ଆମେମାନେ ମଧ୍ୟ ନିଜେ ନିଶ୍ଚୟ ପାଳନ କରିବା। ଆସନ୍ତୁ ଶୁଣିବା 16 ନମ୍ବର, 17 ନମ୍ବର ଶ୍ଲୋକ। ରଥ୍ୟା ଚର୍ପଟ ବିରଚିତ କନ୍ଥଃ ପୁଣ୍ୟା ପୁଣ୍ୟା ବିବର୍ଜିତ ପନ୍ଥଃ ଯୋଗୀ ଯୋଗ ନିୟୋଜିତ ଚିତ୍ତଃ ରମତେ ବାଲୋନ୍ମତ୍ତ ବଦେବ। ଯେଉଁ ଯୋଗୀ ବା ସନ୍ନ୍ୟାସୀ ରାସ୍ତାରେ ଫୋପଡ଼ା ହେଇଥିବା ବା ପଡ଼ିଥିବା ଛିଣ୍ଡା ଲୁଗା ବା କନାରେ ତିଆରି କନ୍ଥା ଢାଙ୍କି ହୋଇଥାଏ, ଯାହାର ନିଜର ଶରୀର ପ୍ରତି କୌଣସି ଦୁର୍ବଳତା ନଥାଏ, ସିଏ ଯୋଉଠି ଯାହା ପାଏ ପିନ୍ଧି ଦିଏ, ଯୋଉଠି ଯାହା ପାଏ ଶୋଇ ପଡ଼େ, ଯୋଉଠି ଯାହା ମିଳେ ଭୋଜନ କରିନିଏ, ଭଲ ମନ୍ଦ ବିଚାର ଉର୍ଦ୍ଧ୍ୱରେ ରହି ଜୀବନ କଟାଉଥାଏ, ଯାହା ଯେମିତି ମିଳିଲା, ସିଏ ହଉଛି ପ୍ରକୃତ ସନ୍ନ୍ୟାସୀ, ପ୍ରକୃତ ବାବାଜୀ। ଯାହାକି ଆମେ ଟଙ୍କା, ସୁନା, ରୂପା, ଗାଡ଼ି, ବଙ୍ଗଳା ଏସବୁର ଦୂରରେ ଯଦି ଆମେ ରହିଲେ, ତେବେ ଆମେ ସନ୍ନ୍ୟାସୀ ବାବାଜୀ। ଭଲ ମନ୍ଦ, ହାନି ଲାଭ, କୌଣସି ଲାଭ କ୍ଷତିରେ ଆମେ ରହିବା ନାହିଁ। ତେବେ ଯେଉଁ ଯୋଗୀ ଏମିତି ଚଳି ଆସୁଥାଏ, ଭଲ ମନ୍ଦ ବିଚାର କରୁନଥାଏ, ଜୀବନ କଟାଉଥାଏ, ଯାହାର ମନ ନିଜର ଲକ୍ଷ୍ୟସ୍ଥଳରେ ନିର୍ଦ୍ଦିଷ୍ଟ ଥାଏ, କେବଳ ପରମାତ୍ମାଙ୍କ ପାଖରେ ମନୋନିବେଶ କରିଥାଏ, ସେଇ ମହାପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କୁ ମୁଖ୍ୟ ଲକ୍ଷ୍ୟ ରଖି ଚାଲି ଯାଉଥାଏ, ସେ ଆତ୍ମଚୈତନ୍ୟରେ ବିଭୋର ହୋଇଯାଇଥାଏ। ଭଲ ମନ୍ଦ, ପାପ ପୁଣ୍ୟ, ହାନି ଲାଭ, ନୂଆ ପୁରୁଣା, ଛିଣ୍ଡା ଫଟା କୋଉଥିରେ ତାର କିଛି ମାନେ ନଥାଏ। ଯୋଉଠି ଯାହା ମିଳିଲା ଖାଏ, ଯୋଉଠି ଯାହା ଯେମିତି ମିଳିଲା ଶୋଇପଡେ, ପାଦରେ ଚାଲି ଚାଲି ଭିକ୍ଷା ଗ୍ରହଣ କରୁଥାଏ। ସେଇ ଯୋଉ ସନ୍ନ୍ୟାସୀ ଯା ସେ ଯୋଉ ସନ୍ଥ, ତାଙ୍କର ନିଜର ଆତ୍ମଚୈତନ୍ୟରେ ବିଭୋର ଯିଏ ଥାନ୍ତି ସବୁବେଳେ, ସେ ବାଳକ ଏବଂ ପାଗଳଙ୍କ ପ୍ରାୟ ଜୀବନ ଯାପନ କରନ୍ତି। ସେ ମୋହମାୟା ଯୋଉଠି ନଥାଏ, ମୁଁ ମୋର ଭାବ ନଥାଏ, ସେଠି କେବଳ ଶିଶୁର ସ୍ୱରୂପ ହେଇଯାଏ ଏବଂ ପାଗଳଙ୍କର ସ୍ୱରୂପ ହେଇଯାଏ। ତେଣୁ ସେଇ ସମୟର କଥା, ସେଇଠି ସେ ଭଜନ କରେ, ଭଜ ଗୋବିନ୍ଦମ ଭଜ ଗୋବିନ୍ଦମ ଗୋବିନ୍ଦମ ଭଜ ମୂଢ଼ମତେ। କିଛି ଜାଣେ ନାହିଁ, ସେ କେବଳ ଗୋବିନ୍ଦଙ୍କୁ ଭଜନ କରୁଥାଏ, ଭଜନ କରୁଥାଏ, ନିତ୍ୟ ଧ୍ୟାନ କରୁଥାଏ ସେଇ ଗୋବିନ୍ଦଙ୍କୁ। ଗୋବିନ୍ଦଙ୍କ ଛଡା ସେ ଆଉ କିଛି ଜାଣେ ନାହିଁ। ତାର ସ୍ୱରୂପ ପାଗଳ ଏବଂ ବାଳକ ପ୍ରାୟ ହୋଇଯାଇଥାଏ। ତେଣୁ ଆମେ ମୂଢ଼ ଏଇଠି ଗୋବିନ୍ଦଙ୍କୁ ଭଜନ କରିବା କଥା, ପ୍ରାର୍ଥନା କରିବା କଥା, ତାଙ୍କ ଠାରୁ ଏହି ଶିକ୍ଷା ପାଇବା କଥା। କୁରୁତେ ଗଙ୍ଗା ସାଗର ଗମନಂ ବ୍ରତ ପରିପାଳନ ଅଥବା ଦାନಂ ଜ୍ଞାନ ବିହୀନଃ ସର୍ବମତେନ ଭଜତି ନ ମୁକ୍ତି ଜନ୍ମ ଶତେନ। କୁରୁତେ ଗଙ୍ଗା ସାଗର ଗମନಂ ବ୍ରତ ପରିପାଳନମ ଅଥବା ଦାନମ। ଗଙ୍ଗା ସାଗରର ମିଳନ ସ୍ଥଳକୁ ତୀର୍ଥ କରିବାକୁ ଯାଅ, କିମ୍ବା ବ୍ରତ ଉପବାସ କର, କିମ୍ବା ଦାନ ଧ୍ୟାନ କର, ସତ୍ୟର ଅନୁଭୂତି ନଥିଲେ ଶତ ଜନ୍ମ ଏହି ପ୍ରକାର ଯଦି ଆମେ କରିଥିବା, ତୀର୍ଥଯାତ୍ରା କରିବା, ଦାନ ପୁଣ୍ୟ କରିବା, ବ୍ରତ କରିବା, ଏବେ ମଧ୍ୟ କେବେ ହେଲେ ମୁକ୍ତି ମିଳିବ ନାହିଁ। ଯେତେ ଯାହା କରୁଥିବା ମୁକ୍ତି ମିଳିବ ନାହିଁ। ଜଗତର ସମସ୍ତ ଜ୍ଞାନ ଗଣମାନଙ୍କର ଏହି ମତ। ଭଜତି ନ ମୁକ୍ତି ଜନ୍ମ ସତେନ ଜ୍ଞାନ ବିହୀନ ସର୍ବମତେନ। ସମସ୍ତ ଜ୍ଞାନୀ ମାନଙ୍କର ଏହା ହିଁ ମଧ୍ୟ ମତ ଯେ ଆମେ ଗଙ୍ଗା ସାଗରରେ ଯାଇ, ତୀର୍ଥସ୍ଥଳକୁ ଯାଇ ଯେତେ ବୁଡ଼ ପକେଇବା, ଯେତେ ତୀର୍ଥ ସ୍ନାନ କରିବା, ବ୍ରତ ଉପବାସ କରିବା, ଦାନ ଧ୍ୟାନ କରିବା, ଯଦି ପ୍ରକୃତର ସତ୍ୟର ଅନୁଭୂତି ଆମେ କରିନେ, ପ୍ରକୃତ ସତ୍ୟ କଣ? ଜନ୍ମ ମୃତ୍ୟୁ ଅନିବାର୍ଯ୍ୟ ସତ୍ୟ ଏବଂ ପରମାର୍ଥ ପରମାତ୍ମା ପରମେଶ୍ୱର ସଚିଦାନନ୍ଦ ସେ ହେଉଛନ୍ତି ପରମ ସତ୍ୟ। ତାଙ୍କୁ ଯଦି ଆମେ ଜାଣିନାହିଁ, ଯେତେ ଯାହା ଦାନ ପୁଣ୍ୟ କରେ, ସ୍ନାନ କରେ, ବ୍ରତ କରେ, କିଛି ମୂଲ୍ୟ ନାହିଁ। ଏ ହେଉଛି ଜ୍ଞାନୀମାନଙ୍କର ମତ। ଜ୍ଞାନୀମାନେ ଏହି ମତ ଦେଇଛନ୍ତି। ତେଣୁ ଆମେ ଭଜନ କରିବା। ଭଜ ଗୋବିନ୍ଦମ ଭଜ ଗୋବିନ୍ଦମ ଗୋବିନ୍ଦମ ଭଜ ମୂଢ଼ମତେ, ଗୋବିନ୍ଦମ ଭଜ ମୂଢ଼ମତେ। ଭଗବାନ କୁ ଭଜନ କର, ଭଗବାନଙ୍କୁ କୀର୍ତ୍ତନ କର, ଭଗବାନଙ୍କୁ ମନନ କର। କୌଣସି ତୀର୍ଥରେ ମୂଲ୍ୟ ନାହିଁ, କୋଉଠି କୌଣସି ଦାନରେ ମୂଲ୍ୟ ନାହିଁ, କୌଣସି ତପରେ ମଧ୍ୟ ମୂଲ୍ୟ ନାହିଁ। ଯଦି ଆମେ ପ୍ରକୃତ ସତ୍ୟ ଜାଣିନାହିଁ, ତେବେ କୌଣସିଥିରେ ମୂଲ୍ୟ ନାହିଁ। ତେଣୁ ଗୋବିନ୍ଦଙ୍କୁ ଭଜନ କରିବା ଅନିବାର୍ଯ୍ୟ ସତ୍ୟ, ଅନିବାର୍ଯ୍ୟ ସତ୍ୟ, ଅନିବାର୍ଯ୍ୟ ସତ୍ୟ। ହେ ଗୋବିନ୍ଦଙ୍କୁ ଡାକିବା, ହେ ପରମେଶ୍ୱର ପରମ ବା ପରମ ବ୍ରହ୍ମ ଜଗନ୍ନାଥ ମହାବାହୁ, ଆପଣ ହିଁ ଏକା ସାହା ଭରସା, ଆପଣ ହିଁ ଆମର ମୂଳ ତତ୍ତ୍ୱ, ମୂଳ ଆପଣ ଶାସ୍ତ୍ର, ସମସ୍ତ ଜୀବନର ସାର ଆପଣ ହେଉଛନ୍ତି। ତେଣୁ କୌଣସି ବ୍ୟାକରଣ ଶାସ୍ତ୍ର ପାଠ କରି, କୌଣସି ପାଠରେ ମନ ଲଗାଇ ଲଗାଇ ସମୟ ସାରିଦେଲେ ମଧ୍ୟ ଯଦି ଆମେ ମୂଳ ଜିନିଷ ଜାଣିନାହେଁ, ତେବେ ଆମେ ଭଗବାନଙ୍କୁ ପାଇପାରିବା ନାହିଁ। କୌଣସି ଉପାୟରେ ମଧ୍ୟ ଆମେ ପାଇପାରିବା ନାହିଁ। କେବଳ ଭଜନ, କୀର୍ତ୍ତନ, ଅଧ୍ୟୟନ, ସ୍ମରଣ, ଭଗବାନଙ୍କୁ ନବଧା ଭକ୍ତି, ଭକ୍ତି ଭାବ, ଜ୍ଞାନ ବୈରାଗ୍ୟ ସମସ୍ତ ଭଗବାନଙ୍କୁ ପ୍ରାର୍ଥନା କରିବା, ଆମକୁ ପ୍ରଦାନ କଲେ ଆମେ ଭଗବାନଙ୍କର ଅତି ଆପଣା ରହିପାରିବା। ଭଗବାନ ଏ ମାୟାରୂପୀ ସଂସାରରୁ ମୁକ୍ତି ଦେଇପାରିବେ। ତେଣୁ ସମସ୍ତେ ଆସନ୍ତୁ ପ୍ରାର୍ଥନା କରିବା, ସେଇ ଗୋବିନ୍ଦଙ୍କୁ ଭଜନ କରିବା। ଭଜ ଗୋବିନ୍ଦମ ଭଜ ଗୋବିନ୍ଦମ ଗୋବିନ୍ଦଂ ଭଜ ମୂଢ଼ମତେ, ଗୋବିନ୍ଦଂ ଭଜ ମୂଢ଼ମତେ। ପ୍ରାପ୍ତେ ସନ୍ନିହିତେ ମରଣେ ନହି ନହି ରକ୍ଷ୍ୟତି ଡୁಂ କ୍ରୁಂ କରଣେ। ପ୍ରାପ୍ତେ ସନ୍ନିହିତେ ମରଣେ ନହି ନହି ରକ୍ଷ୍ୟତି ଡୁಂ କ୍ରୁଚ କରଣେ। ଭଜ ଗୋବିନ୍ଦಂ ଭଜ ଗୋବିନ୍ଦಂ ଗୋବିନ୍ଦಂ ଭଜ ମୂଢ଼ମତେ। ଭଗବାନ ଜଗତର ନାଥ ଜଗନ୍ନାଥଙ୍କର କରୁଣାରୁ ସମସ୍ତେ ଏହି ଚର୍ପଟ ପଞ୍ଜରିକା ସ୍ତୋତ୍ରକୁ ଶ୍ରବଣ କରନ୍ତୁ, ନିଜର ଦୈନିକ ଜୀବନ ଯାପନରେ ମଧ୍ୟ ଲଗାନ୍ତୁ। ଆମେ ସବୁ ପ୍ରକାର ମୋହମାୟାରେ ପଡ଼ି ଭ୍ରମିତ ହେଇଛେ। ଭଗବାନଙ୍କୁ ଡାକିବା, ଭଗବାନଙ୍କୁ କୀର୍ତ୍ତନ କରିବା। ହେ ମହାପ୍ରଭୁ, ଆମକୁ ଉଦ୍ଧାର କରନ୍ତୁ, ଉଦ୍ଧାର କରନ୍ତୁ, ଉଦ୍ଧାର କରନ୍ତୁ। ଏହା ପ୍ରାର୍ଥନା କରି ଆଦିଗୁରୁ ଶଙ୍କରାଚାର୍ଯ୍ୟଙ୍କର ରଚିତ ଚର୍ପଟ ପଞ୍ଜରିକା ସ୍ତୋତ୍ରକୁ ଆଜି ସମ୍ପୂର୍ଣ୍ଣ କରିଛେ। ତାପରେ ପୁଣି ଆଗାମୀ ଅଧ୍ୟାୟରେ ଦ୍ୱାଦଶ ପଞ୍ଜରିକା ସ୍ତୋତ୍ର ମଧ୍ୟ ଆମେ ଶ୍ରବଣ କରିବା, ସେଇ ଆଦିଗୁରୁ ଶଙ୍କରାଚାର୍ଯ୍ୟଙ୍କର ରଚିତ। ତେଣୁ ଆସନ୍ତୁ, ଯଦି ଏଇ ଶ୍ଲୋକ ଗୁଡ଼ିକୁ ଭଲ ଲାଗିଥାଏ, ତେବେ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା, ସମସ୍ତଙ୍କ ପାଖରେ ପ୍ରାର୍ଥନା, ଏ ଅଧମ ଦେବବ୍ରତ ଦାସ ପ୍ରତି ଶ୍ରଦ୍ଧା ରଖିବେ, ଯାହା ଦୋଷ ତ୍ରୁଟି ରହୁଥିବ କ୍ଷମା କରିବେ। ଏଇ ମାତୃକୃପା ହିଁ କେବଳ ଚ୍ୟାନେଲକୁ ଟିକେ ମଧ୍ୟ ସବସ୍କ୍ରାଇବ କରିଦେବେ। ସମସ୍ତଙ୍କୁ ଧନ୍ୟବାଦ, ସମସ୍ତଙ୍କୁ ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ।